କଥା ମନେ ପଡ଼େ ତ ମୁଁ ଆଉ ପ୍ରବଚନ ବେଶୀ ସେଗୁଡ଼ା କୁହେ। ଯେତେବେଳେ ସ୍ୱାମୀ ସ୍ତ୍ରୀରେ ପଡ଼େନି, ସ୍ତ୍ରୀ କାହା କଥାରେ କହିପାରିବନି। ଆଗରୁ, ଏବେ ସିନା ଫୋନ୍ ହେଇଛି, ତା ବାପା ମା କତିକି ଫୋନ୍ କରିଦେଉଛି। ଆଗରୁ କ'ଣ କହିପାରିବନି ନା ଚିଠି ଲେଖିପାରିବ ନା। ଚିଠି ଲେଖିଲେ ତ ସ୍ୱାମୀ ତ ଆଣିଲେ ତ ପୋଷ୍ଟ କାର୍ଡ଼ ଚିଠି ଲେଖି ତା ଘରକୁ ପଠେଇବ। କିଛି କରିବନି। କିଏ ବନ୍ଧୁବାନ୍ଧବ ଯାଉଥିଲେ, ସିଏ ଯେ ଯେଉଁ ଝାଡ଼ା ଯିବା ପଦାକୁ ଯାଉଥିବ, ବୁଝୁଥିବ କିଏ ଯାଉଛି ଆମ ଘର ଆଡ଼େ, ଗାଁ ଆଡ଼େ, ତା ହାତରେ ଖବର ଦେବ, କହିବି ମୋ ସ୍ୱାମୀ ଏମିତି କରୁଛି। ନହେଲେ ସେତେବେଳେ ଚିଠି ନାହିଁ କି କିଛି ନାହିଁ। କହିବ କାହା ପାଖରେ? ତେଣୁ ଦୁଃଖ ହେଉଥିବ। ଯେତେବେଳେ ଗୋଡ଼ ମୋଡ଼ିବାକୁ ଯିବ କାହା ପାଖକୁ? ଶାଶୁ ପାଖକୁ। ଶାଶୁ ପଚାରିବ, ତୋ ମୁହଁଟା କାହିଁକି ଏମିତି ହେଇଛି, ତୁ କ'ଣ? ସେ ଫଟୋରେ ଶାଶୁ ପଚାରିବ, ତୋ ମନଟା କାହିଁ ଭଲ ନାହିଁ, ତୁ କ'ଣ ହେଇଛି କହୁନୁ, କ'ଣ ହେଇଛି? ମୋ ପୁଅ ଏମିତି କହୁଛି, ସେମିତି କହୁଛି, ତା କହୁଛି, ଏମିତି କହୁଛି, ମୋତେ ଏମିତି ବ୍ୟବହାର କରୁଛି। ସେଠୁ ଶାଶୁ ବୁଝେଇବ, ମୁଁ ମୋ ପୁଅକୁ ଚିହ୍ନିନି, ତୁ କାହିଁ ତାକୁ ଚିନ୍ତା କରୁଛୁ, ମୁଁ ତୋତେ ସାହାଯ୍ୟ କରିବି। ସେ ମୋ ପୁଅଟା ସେମିତିକା, ସେ ରାଗିଟା, ଏଇଟା ତାକୁ ଗୋଟେ ସହାରା ମିଳିଲା କି ନାହିଁ? ସେ ଜାଣିଦେଲା ମୋ ଶାଶୁ ମୋତେ ସପୋର୍ଟ କରୁଛି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯଦି ଗଣ୍ଡଗୋଳ ଲାଗିଲା, କିଏ ସମାଧାନ କରିବ? ଇଟା ୱାଲ୍ ସମାଧାନ କରିବ ନା କ'ଣ? ଇଟା କାନ୍ଥକୁ କହିବ ସେ। ସେଥିପାଇଁ ସେ ବାଥରୁମ୍ ଭିତରେ ତାଙ୍କର ଚାଲିଥିବ ଫାଇଟିଂ, ଯୁଆଡ଼େ ଯାଉଥିବ ସେ। ଆରେ କିଏ ତ ନାହିଁ ନା ଜଣେ ମିଡ଼ିଏଟର। ମଣିଷ କେବେ ଚାଲାକ ନାହିଁ। ମୁଁ ବସି ବସି ଦେଖୁଛି ନା, କେବେ ଚାଲାକ ନାହିଁ। ଏତେ ବଡ଼ ଲସ୍ କରିବା ପାଇଁ ଯାଉଛି। ସ୍ପିରିଚୁଆଲ୍ ଲାଇଫ୍ ଛାଡ଼ିଦିଅ, ଆଧ୍ୟାତ୍ମିକ ଜୀବନ ଛାଡ଼ିଦିଅ, ଭୌତିକ ଜୀବନ ବି ବର୍ତ୍ତମାନ ଭଲ ନାହିଁ। ଏମାନେ କ'ଣ କେମିତି ସୁଖରେ ରହିବେ, ମୋତେ ସେ ଚିନ୍ତା ଲାଗିଲାଣି। କେତେ ସୁନ୍ଦର ଗ୍ରାମୀଣ ପରିବେଶରେ ସବୁ ଆମେ ସବୁ ବଢ଼ିଛୁ, ଆମେ ଦେଖିଛୁ କେତେ ପରିବାର ଜୀବନ ଥିଲା, ଭାଇ ଭାଇମାନେ ବସିକି ଖାଉଥିଲେ, ସ୍ୱାମୀ ସ୍ତ୍ରୀମାନେ। ସ୍ତ୍ରୀ କେବେ ଡିମାଣ୍ଡ କରିନି ମୋତେ ଶାଢ଼ୀ ଆଣିକି ଦିଅ ବୋଲି। ତାର ଶାଶୁ କହିବ ନା, ଗୋଟେ ବୋଉଟାକୁ ଆଣି ଗୋଟେ ଶାଢ଼ୀ ଦେଉନ, ତାର ଛିଡ଼ିଗଲାଣି, ତାର ଗୋଟେ ସାୟାଟା ନାହିଁ, ସାର୍ଟଟା ନାହିଁ। ହଉ ତ ମୁଁ ପଇସା ଦିଅ, ତୁମେ ଆଣ। ସେ ତ ମାଆକୁ ଦେଇଦେଇକି ପଇସା ପଳେଇବ। ତଥାପି ତାଙ୍କୁ ଭଲ ଲାଗୁଥିଲା ମୋ ସ୍ୱାମୀର ସେବା କରିବା, ଘରର ତା ଯତ୍ନ ନେବା। ସବୁ ଚାଲିଗଲା। ଏ କଳି ଯେତେ ବଢ଼ି ବଢ଼ିକି ଯିବ ନା, ଏସବୁ ପଳେଇ ଆସିବ।